ତେବେ 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କ'ଣ ରହିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ଆପଣମାନେ ନିଶ୍ଚିତ ଭାବେ ଯଦି ଆପଣମାନଙ୍କର କିଛି ଭୁଲ ଥାଏ ବା ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କରିପାରିବେ। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ତେବେ ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। ତେବେ 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ତେବେ ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ତେବେ ଅଧିକ ସହାୟତା ପାଇଁ ଆପଣମାନେ 1950କୁ କଲ୍ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ ବ୍ୟବସ୍ଥା ହୋଇଛି। ତେବେ ଚାଲନ୍ତୁ, କେମିତି କ'ଣ ରହିଛି ଫର୍ମ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଆପଣମାନେ ଫର୍ମ 6 ଆଉ 7 ତ କ'ଣ ଆପଣମାନେ କରିପାରିବେ ବା ଫର୍ମ 8 ନମ୍ବରରେ ଆପଣମାନେ କ'ଣ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ ଆଉ ଭୁଲ ଥିଲେ ସଂଶୋଧନ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଦେଖିନେବା ଆପଣମାନଙ୍କ ସ୍କ୍ରିନ୍ରେ ବର୍ତ୍ତମାନ। ତେବେ ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ 1950କୁ କଲ୍ କରିପାରିବେ ଆପଣମାନେ। ତେବେ ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିଯୋଗ ବା କାଟିପାରିବେ, କରିହେବ। ସେହିପରି ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ। ଫର୍ମ 8ରେ ଆପଣମାନେ ଯଦି ଭୁଲ ଥିବ, ତେବେ ସଂଶୋଧନ କରିପାରିବେ। ତ ଏ ପ୍ରସ୍ତାବକୁ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆପଣମାନେ ଜାଣିଥିବେ ଯେ ଅନେକାଂଶ ସମୟରେ ବର୍ତ୍ତମାନ 2024 ଇଲେକ୍ସନ୍ ଆସୁଛି। ତେବେ ଯେଉଁମାନଙ୍କର 18 ବର୍ଷରୁ 18 ବର୍ଷ ହୋଇଥିବ, ତ ସେମାନଙ୍କର ନିଶ୍ଚିତ ଭାବରେ ନାମ ଯୋଡ଼ା ଯାଇପାରିବ, ଭୋଟ ଦେଇପାରିବେ। ତ ସେଥିପାଇଁ ସଂଶୋଧନ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ଭୁଲ ଅଛି, ତେବେ ଆପଣମାନେ ମଧ୍ୟ ନିଜର କାଟିପାରିବେ ଚାହିଁଲେ। ତେବେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ 1950କୁ କଲ୍ କରିପାରିବେ, ଅଧିକ କିଛି ତା ବିଷୟରେ ଜାଣିପାରିବେ। ଯଦି ଆପଣମାନେ ଅଧିକ କିଛି ଭୋଟର ସଂଶୋଧନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଦେବି।